ବର୍ତ୍ତମାନ ଶିଳ୍ପା ଶେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଚର୍ଚ୍ଚାରେ ଅଛନ୍ତି। ନିକଟରେ ରାଜ ତାଙ୍କର ଡେବ୍ୟୁ ଚଳଚ୍ଚିତ୍ର ୟୁଟି 69 ଘୋଷଣା କରିଛନ୍ତି। ରାଜ ଏହି ଚଳଚ୍ଚିତ୍ର ସହିତ ଅଭିନୟ ଜଗତରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଫିଲ୍ମର ପ୍ରମୋସନ ମଧ୍ୟରେ ରାଜ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଫ୍ୟାନ୍ସଙ୍କୁ ଚକିତ କରିଛି। ସୋସିଆଲ ମିଡିଆରେ ରାଜ ତାଙ୍କର ଅଲଗା ହେବା ଘୋଷଣା କରିଛନ୍ତି। ସେ ଏହି ପୋଷ୍ଟରେ କାହା ବିଷୟରେ ଉଲ୍ଲେଖ କରିନାହାନ୍ତି, କିନ୍ତୁ ପ୍ରଶଂସକମାନେ ଏହି ପୋଷ୍ଟକୁ ନେଇ ଚିନ୍ତିତ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ଶିଳ୍ପା ଏବଂ ରାଜ ଅଲଗା ହୋଇଯାଇଛନ୍ତି। ନଭେମ୍ବର 2009ରେ ଶିଳ୍ପା ଏବଂ ରାଜ ବିବାହ କରିଥିଲେ। ସେମାନେ ବିବାହର 14 ବର୍ଷ ପୂରା କରିବାକୁ ଯାଉଛନ୍ତି। ପ୍ରତ୍ୟେକ କଠିନ ସମୟରେ ଉଭୟ ପରସ୍ପରକୁ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଏହି ପୋଷ୍ଟ ଦେଖିବା ପରେ ପ୍ରଶଂସକମାନେ ଟେନସନ୍ ହୋଇଛନ୍ତି, ଯେତେବେଳେ କି କିଛି ଲୋକ ଏହାକୁ ପ୍ରମୋସନାଲ ବୋଲି କହୁଛନ୍ତି। ରାଜ କୁନ୍ଦ୍ରା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରୀରେ ତାଙ୍କ ଟ୍ୱିଟର ସ୍କ୍ରିନସଟ ସେୟାର କରିଛନ୍ତି, ଯେଉଁଥିରେ ରାଜ ଲେଖିଛନ୍ତି, "ଆମେ ଅଲଗା ହୋଇଯାଇଛୁ। ନିବେଦନ କରୁଛୁ, ଏହି କଠିନ ପରିସ୍ଥିତିରେ ଆମକୁ ସମୟ ଦିଅନ୍ତୁ।" ତେବେ ଶିଳ୍ପା ସୋସିଆଲ ମିଡିଆରେ ଏପର୍ଯ୍ୟନ୍ତ ସେହିପରି କିଛି ସେୟାର କରିନାହାନ୍ତି। ଏହା ବ୍ୟତୀତ ଜଣେ ୟୁଜର୍ସ ଲେଖିଛନ୍ତି, "ଅଲଗା ହେବା ମାନେ ଛାଡ଼ପତ୍ର।" ସେହିପରି ଅନ୍ୟ ଜଣେ ଲେଖିଛନ୍ତି, "ବୋଧହୁଏ ସେ ମାସ୍କ ବିଷୟରେ କହୁଥିବେ।" ଲୋକମାନେ ପ୍ରାୟତଃ ଏହାକୁ ଲାଇମ୍ ଲାଇଟ୍ ପୋଷ୍ଟ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।